ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆଉ ଏ ବର୍ଷା ପ୍ରଭାବରେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଗୁମାଡ଼ି ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ଏ ବଢ଼ି ପାଣି ଯୋଗୁଁ ନୂତନ ଭାବେ ନିର୍ମାଣ ଚାଲିଥିବା ପୋଲ ନିକଟରେ ଏକ ଡାଇଭର୍ସନ ରାସ୍ତା ଧୋଇଯାଇଛି। ଫଳରେ ସିମନବାଡ଼ି ଠାରୁ ବୁଢ଼ାଗୁଡ଼ା ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ଯିବା ଆସିବା କରିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ଉଭୟ କଡ଼ରେ ବହୁ ଗାଡ଼ି ମୋଟର ଅଟକି ରହିଛି। ତିନୋଟି ପଞ୍ଚାୟତର ଲୋକମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତିନୋଟି ପଞ୍ଚାୟତକୁ ଯୋଗାଯୋଗ କରୁଥିବା ଏ ରାସ୍ତା ଧୋଇଯିବା ଫଳରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିମନବାଡ଼ି ଠାରୁ ବୁଢ଼ାଗୁଡ଼ା ପର୍ଯ୍ୟନ୍ତ ଏ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା, ହେଲେ ବର୍ଷା ଦିନ ପୂର୍ବରୁ ଏ ରାସ୍ତା କାମ ସରିବା କଥା, କିନ୍ତୁ ତେଲୋରୀର ଗୁମାଡ଼ି ନଦୀ ଉପରେ ନିର୍ମାଣାଧୀନ ପୋଲ କାର୍ଯ୍ୟ ସରିପାରୁନାହିଁ, ଯେଉଁଥିପାଇଁ କି ଏ ଅବସ୍ଥା। ସ୍ଥାନୀୟ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଦିନ ଆରମ୍ଭରୁ ଏଭଳି ଅବସ୍ଥା, ଆଗକୁ କ'ଣ ହେବ ବୋଲି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଅତି ଶୀଘ୍ର ଏ କାମ ସାରିବାକୁ ଦାବି କରିଛନ୍ତି ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ, କାହିଁକିନା ଏ ରାସ୍ତା କାମ ଅନେକ ଦିନ ହେଲାଣି ଚାଲିଛି ଏବଂ ସରୁନାହିଁ। ବର୍ଷା ଦିନରୁ ଆରମ୍ଭ ହୋଇଗଲାଣି, ଏ ବର୍ଷା ଦିନ ପୂର୍ବରୁ ଏ ସରିବା କଥା, କିନ୍ତୁ ସରିନାହିଁ, ଯାହାଫଳରେ କି ଆଜି ଏ ଅବସ୍ଥା। ବର୍ତ୍ତମାନ ତିନୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ, ରାସ୍ତା ଧୋଇ ଯାଇଛି, ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
କଣ୍ଟ୍ରାକ୍ଟର ତାର ଠିକ୍ ସମୟରେ ସେ କାମ ନ କରି ବର୍ଷା ସମୟରେ କରୁଥିବା ହେତୁ, ପାଣି ଲଗାଣ ବର୍ଷା ହେତୁ ଏ ଧୋଇ ହେଇଗଲା। ଏଥି ନିମନ୍ତେ ଆମର ତିନୋଟି ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଯେହେତୁ ଆପଣମାନେ ଦେଖୁଛନ୍ତି, ଏଇଠି ଗାଡ଼ିର ଯାତାୟାତ ଆଉ ଲୋକ ମଧ୍ୟ ଚାଲିଯିବା ପାଇଁ ମଧ୍ୟ ଅସୁବିଧା ହେଉଛି ତ।
ସେପଟେ ଯଦି ଆମ୍ବୁଲାନ୍ସ ଯଦି ଆଇଲା, ଏମର୍ଜେନ୍ସି ସେବା ଆସିଲା, ଆଉ ଯିବା ପାଇଁ ଯାତାୟାତ ବାଧା ହିଁ ହେବ, ଆଉ କିଛି ତାର ସୁବିଧା ହିଁ ନାହିଁ। ଏଠି ଯଥାଶୀଘ୍ର ହମ୍ପ ପାଇପ୍ ବସେଇକି ଯଦ୍ୟପି ରାସ୍ତା କ୍ଲିୟର କରିଥାନ୍ତେ, ଲୋକମାନେ ଯିବା ଆସିବା ମଧ୍ୟ ସୁବିଧା ହେଇଥାନ୍ତା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜୀବ ମୁଠାମାଝୀ, ଦାରିଙ୍ଗବାଡ଼ି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜୀବ, ଏ ରାସ୍ତା ବର୍ତ୍ତମାନ ଧୋଇ ଯାଇଛି, ବର୍ଷା ଦିନ ପୂର୍ବରୁ ଏ କାମ ସରିବା କଥା, କିନ୍ତୁ କାମ ସରିନାହିଁ, ଯାହାଫଳରେ କି ଏ ଅବସ୍ଥା। ବର୍ତ୍ତମାନ କ'ଣ କହୁଛନ୍ତି ଯେଉଁ ଠିକାଦାର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏ ରାସ୍ତାର କାମ ନେଇଛନ୍ତି, ସେମାନେ କ'ଣ କହୁଛନ୍ତି? ବର୍ତ୍ତମାନ ଲୋକମାନେ ଯିବା ଆସିବା କେମିତି କରିବେ?
ନିହାତି ଭାବରେ ଦେଖନ୍ତୁ ଶକ୍ତି, ଯେ ଏଇ କିଛି ଦିନ ହେବ ଯେ ଦାରିଙ୍ଗବାଡ଼ି ବିଭିନ୍ନ ଅଞ୍ଚଳରେ ଲଗାଣ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାରି ଫଳରେ ଗତକାଲି ସନ୍ଧ୍ୟା ସମୟରେ ତିଲୋରୀ ପଞ୍ଚାୟତ ନିକଟସ୍ଥ ଗୁମାଡ଼ି ନଦୀ ଉପରେ ଯୋଉ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ନୂତନ ଭାବେ ନିର୍ମାଣ ଚାଲିଥିବା ପୋଲ ନିକଟରେ ଏକ ଡାଇଭର୍ସନ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଫଳରେ ଦାରିଙ୍ଗବାଡ଼ି ଠାରୁ ବୁଡାଗୁଡା ଏବଂ ବାଲିଗୁଡା ଯାତାୟାତ କରୁଥିବା ଗାଡି ମଟର ସମ୍ପୂର୍ଣ୍ଣ ଭାବେ ଯୋଉ ବନ୍ଦ ହେବା ସହ ତିନି ଗୋଟି ପଞ୍ଚାୟତର ଲୋକମାନେ ଜରୁରୀକାଳୀନ ସେବାରୁ ଯାହାକି ବିଚ୍ଛିନ୍ନ ରହୁଛନ୍ତି। ଯେ ଏ ନେଇ ବ୍ଲକ ପ୍ରଶାସନ କିମ୍ବା କୌଣସି ସରକାରୀଙ୍କ ପକ୍ଷରୁ କୌଣସି ସୁବିଧା କରାଯାଇ ନାହିଁ, ଯାହାକି ତିନି ଗୋଟି ପଞ୍ଚାୟତର ଲୋକମାନେ ଆମ୍ବୁଲାନ୍ସ ସେବା ହଉ କିମ୍ବା ବ୍ଲକ ସେବା ହଉ, ଏ ଯୋଉ ସେବାରୁ ସମସ୍ତ ସେବାରୁ ବଞ୍ଚିତ ରହୁଛନ୍ତି। ଏବଂ ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ଯେ ସିମନବାଡ଼ି ଠାରୁ ବୁଢାଗୁଡା ପର୍ଯ୍ୟନ୍ତ ଯୋଉ ରାସ୍ତା ସମ୍ପ୍ରସାରଣ ହଉଛି ଆଉ ଏବଂ ଯୋଉ ଗୁମାଡ଼ି ନଦୀ ଉପରେ ପୋଲ ମଧ୍ୟ ଯୋଉ ନିର୍ମାଣ ହଉଥିଲା, ଡାଇଭର୍ସନ ଯୋଉ ସାଇଡରେ କରିଥିଲେ, ସେଇ ଡାଇଭର୍ସନଟି ଯେ ବର୍ଷା ଲଗାଣ ବର୍ଷା ହେବା ଯୋଗୁ ଯୋଉ ଧୋଇ ଯାଇଛି। ଏଇ ପୋଲଟି ଯେ ବର୍ଷା ସମୟ ଯୋଉ ଖରା ମାସରେ ସରିବା କଥା, କିନ୍ତୁ ଏ ଯୋଉ ବର୍ଷା ସମୟ ପର୍ଯ୍ୟନ୍ତ ରଖିଛନ୍ତି, ଯାହାକି ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏଭଳିଆ କାର୍ଯ୍ୟ କରୁଛନ୍ତି ଠିକାଦାର। ଏବଂ ଏଇ ରାସ୍ତାଟି ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଠିକାଦାର ଯୋଉ ଖରା ମାସରେ ସରେଇବା କଥା ପୋଲଟି, କିନ୍ତୁ ଏବେ ଏଇ ଯୋଉ ବର୍ଷା ସମୟରେ କଲେ ଲୋକମାନେ କେଉଁଭଳି ଭାବରେ ଯୋଉ ଯାତାୟାତ କରିବେ ଏବଂ ଯୋଉ କାଦ ଯୋଉ ଲାଗି ରହିଛି, କାଦ ମଧ୍ୟ ଯୋଉ ପଚ ପଚ ହଉଛି ରାସ୍ତାରେ, ସେ କାଦରୁ ମଧ୍ୟ ସେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି ଯେ ଠିକାଦାର ମନମାନି କାର୍ଯ୍ୟ ଯୋଗୁଁ ଏଇ ପୋଲଟି ନିର୍ମାଣ ହେଇପାରିନାହିଁ, କିନ୍ତୁ ଏଇ ପୋଲଟି ବର୍ଷା ସମୟ ଯାଏ ରହିଛି, କିନ୍ତୁ ଖରା ମାସରେ।
ଏବେ ଲୋକମାନେ କ'ଣ ଦାବି କରୁଛନ୍ତି? କାହିଁକିନା ଆଗକୁ ଆହୁରି ବର୍ଷା ରହିଛି, ତ ବର୍ଷା ଦିନର ଆରମ୍ଭ, ଆଗକୁ ପୁରା ବର୍ଷା ସିଜନ ରହିଛି, ଏଭଳି ଅବସ୍ଥା, ଏଭଳି ସମସ୍ୟା ଲାଗି ରହିବ, ତ ଲୋକମାନେ କେମିତି ଯିବା ଆସିବା କରିବେ? ସେମାନେ କ'ଣ ଦାବି କରୁଛନ୍ତି?
ଲୋକମାନଙ୍କର ଦାବି ରହିଛି ଯେ ଏଇ ପୋଲଟି, ଏ ପୋଲ ଯୋଉ ନିର୍ମାଣ କାର୍ଯ୍ୟ କିନ୍ତୁ ଖରା ମାସରେ ସରିବା କଥା, କିନ୍ତୁ ବର୍ଷା ମାସ ପର୍ଯ୍ୟନ୍ତ ରହିଛି। କିନ୍ତୁ ବର୍ଷା ସମୟରେ ଏଇ ପୋଲ ଯଦି ସରିବ ନାହିଁ, ତାହେଲେ ଆମକୁ ଏଇଭଳିଆ ମାନେ ଯୋଉ ପରିସ୍ଥିତି ଭୋଗିବାକୁ ପଡ।
ରାଜୀବ, କେତେ ପ୍ରତିଶତ ପୋଲ କାମ ସରିଛି, ଆଉ କେତେ ଦିନ ଲାଗିବ? ଠିକାଦାର ଏ ସମ୍ପର୍କରେ କ'ଣ କହୁଛନ୍ତି ଯେ ଆଉ କେତେ ଦିନ ଏ କାମ ସରିବାକୁ ଲାଗିବ? ବିଭାଗୀୟ ଯନ୍ତ୍ରୀ ସେମାନେ କ'ଣ କହୁଛନ୍ତି?
ଏନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଯେହେତୁ ସେ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ଏ କାର୍ଯ୍ୟ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବି, ଯାହାକି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ଜଲ୍ଦି ହେଇପାରିବ ଏବଂ ଲୋକମାନେ ମଧ୍ୟ ଯାତାୟାତ କରିପାରିବେ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।
ଶକ୍ତି।
ରାଜୀବ ମୁଠାମାଝୀ ଦାରିଙ୍ଗବାଡ଼ି ରିପୋର୍ଟର ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରାସ୍ତା କାମ ସରିବା କଥା ବର୍ଷା ଦିନ ପୂର୍ବରୁ, କିନ୍ତୁ ଏଇ ପୋଲ କାମ ଯୋଗୁଁ ଅଟକି ରହିଛି, ଯାହାଫଳରେ କି ବର୍ଷା ଲଗାଣ ବର୍ଷା ଫଳରେ ଯେତେବେଳେ ନଦୀରେ ପାଣି ବଢ଼ିଛି, ପୋଲଟି ଭାସି ଯାଇଛି। ଯେଉଁ ପୋଲର ଯେଉଁ ଡାଇଭର୍ସନ ରୋଡ ରହିଛି ସେ ଭାସି ଯାଇଛି, ଯାହାଫଳରେ କି ବର୍ତ୍ତମାନ ତିନୋଟି ପଞ୍ଚାୟତର ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିନୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ କି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିଛି ଯେ କାହିଁକି ବିଳମ୍ବ ହେଉଛି କାମରେ, ଏ ପୋଲ କାମ କାହିଁକି ବିଳମ୍ବ ହେଉଛି? ଯଦି ଏ ପୋଲ କାମ ସରିବା କଥା ଖରାଦିନ ଭିତରେ, ଅର୍ଥାତ୍ ବର୍ଷା ଦିନ ପୂର୍ବରୁ, କାହିଁକି ଏ ସରିଲା ନାହିଁ, ଯାହାଫଳରେ କି ଏଭଳି ସମସ୍ୟା ସୃଷ୍ଟି ହେଉଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।